Hello friends, welcome to Odia Path Sanskar channel. OSSSC nursing officer ଆପଣଙ୍କର ରେଜଲ୍ଟ ଆସିଲା। ତା ଉପରେ ଆପଣଙ୍କର ନେକ୍ସଟ ଯେଉଁ ଭ୍ୟାକେନ୍ସି ଅଛି, ଆପଣଙ୍କର କେବେ ଆସିବ ଆଉ ସେକେଣ୍ଡ ସିଲେକ୍ସନ୍ ଆସିବ କି ନାହିଁ, ସେଇଟା ଆପଣଙ୍କ ପାଇଁ ସମସ୍ତେ ପିଲାମାନେ କହୁଛନ୍ତି କି ଆପଣଙ୍କ ସେକେଣ୍ଡ ସିଲେକ୍ସନ୍ ଆସିବ। ତା ବିଷୟରେ ଆମେ ଆଜି ଡିଟେଲ୍ସରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟରେ ଆପଣ କେତେ ପୋଷ୍ଟ, ଆପଣଙ୍କ 7483 ପୋଷ୍ଟ ଆପଣଙ୍କର ଆସିଥିଲା। ସେଥିରେ ଆପଣଙ୍କ ସର୍ବମୋଟ ଆମର 4024 ଜଣଙ୍କୁ ଆପଣଙ୍କ କ୍ୟାଣ୍ଡିଡେଟ୍କୁ ରେଜଲ୍ଟ ଯାକ ବାହାରିଲା। ସେମାନେ ସିଲେକ୍ଟ ହେଇଛନ୍ତି ଆଉ ତାଙ୍କର ଡିଭି ମଧ୍ୟ ଅଛି। ତ ପିଲାମାନଙ୍କର ଗୋଟିଏ କୋଶ୍ଚିନ୍ ରହୁଛି, କେବେ ସେକେଣ୍ଡ ସିଲେକ୍ସନ୍ ଆସିବ, ସେକେଣ୍ଡ ସିଲେକ୍ସନ୍ ଆସିବ କି ନାହିଁ? ତ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନାହିଁ। ପୂର୍ବ ବର୍ଷ ପିଲାମାନେ କହୁଛନ୍ତି କି ଆପଣଙ୍କ ସେକେଣ୍ଡ ସିଲେକ୍ସନ୍ ଆସିଥିଲା। ତ ଆପଣ ପିଲା ଯଦି ରେଜଲ୍ଟକୁ ଦେଖିବା, ଯେଉଁ ଅଛି ଆପଣଙ୍କ ରେଜଲ୍ଟରେ, ଆପଣଙ୍କ OSSSC result publish କରିବ, ଯେଉଁଟା ଆପଣଙ୍କ OSSSC ୱେବସାଇଟ୍ରେ ଆସିବ। ରେଜଲ୍ଟ ପବ୍ଲିଶରେ ଜଣାପଡ଼ିଯିବ ଆପଣଙ୍କ ସେକେଣ୍ଡ ସିଲେକ୍ସନ୍ ଆସିବ କି ନାହିଁ। ଆଉ ଆପଣଙ୍କ ଭ୍ୟାକେନ୍ସି ଆଉ କେତେ ଅଛି ନା 3459 ଭ୍ୟାକେନ୍ସି ଅଛି। ଯଦି ବି ଆପଣଙ୍କ ସେକେଣ୍ଡ ସିଲେକ୍ସନ୍ ଆସୁନାହିଁ, ତ ତା ପାଇଁ ମଧ୍ୟ ଆପଣ ଯେଉଁ ଭ୍ୟାକେନ୍ସି ଯେଉଁ ବାକି ରହିଯାଇଛି, ସେ ଭ୍ୟାକେନ୍ସି ଆପଣଙ୍କର ଆଡ଼୍ ହେଇକି, ଯେମିତି ମୁଁ ଆପଣଙ୍କୁ ପୂର୍ବରୁ ଅଲରେଡ଼ି ଆପଣ ଭିଡ଼ିଓ କରିଥିଲି, 11,000 ପୋଷ୍ଟ ଆପଣଙ୍କର ନର୍ସିଂ ଅଫିସରର ଫିଲ୍ଅପ୍ ହେବ। 11,000 ପୋଷ୍ଟ, କାରଣ ଏ ବର୍ଷ ଆପଣ 7000 ପୋଷ୍ଟ ଅଲରେଡ଼ି ବାହାରି ଯାଇଛି, ଆଉ 4000 ପୋଷ୍ଟ ଅଛି। ଆଉ 4000 ଯେଉଁ ପୋଷ୍ଟ, 11,000 ପ୍ଲସ୍ କେତେ ଆପଣଙ୍କ ପୋଷ୍ଟ ଥିଲା, ମୁଁ ଅଲରେଡ଼ି ୟା ଭିଡ଼ିଓ କରିସାରିଥିଲି। 4000 ଆପଣଙ୍କ ଯେଉଁ ପୋଷ୍ଟ ଅଛି, ତା ସହିତ ଏଇଟା ମିଶିକି ମଧ୍ୟ ଆପଣଙ୍କର ଆସିପାରେ। ତ ଜମାରୁ ଜମା ବି ୱରି ହୁଅନ୍ତୁ ନାହିଁ, କାରଣ ଏଇ ଏ ବର୍ଷ ତ ଆପଣଙ୍କ OSSSCରେ ଆପଣ ନର୍ସିଂ ଅଫିସର କିଛି ବି ଭ୍ୟାକେନ୍ସି ଦେଖାଯିବନି, କାରଣ ଡିସେମ୍ବର ମାସ ଯାଏଁ ଆପଣଙ୍କର ରିକ୍ୱାରମେଣ୍ଟ ଅଛି ଫିଲ୍ଅପ୍ ହେବାର। ଆର ବର୍ଷ ନିଶ୍ଚିନ୍ତ ଆପଣଙ୍କ ମାର୍ଚ୍ଚ ଆଉ ଜୁନ୍ ଏଇ ମାସ ମଧ୍ୟରେ ଯଦି ଆସିପାରେ, ନିଶ୍ଚିନ୍ତ ଆସିବ। ଯାହା ଲାଗୁଛି ନିଶ୍ଚିନ୍ତ ଆପଣଙ୍କର ଆସିବାର ଅଛି। ଏ ଭ୍ୟାକେନ୍ସି ସବୁ ଫିଲ୍ଅପ୍ ହେବ, କାରଣ କୌଣସି ଭ୍ୟାକେନ୍ସି ବି ରହିବ ନାହିଁ। ଆପଣଙ୍କ ଯାହା ବି ଭ୍ୟାକେନ୍ସି ଯାହା କୁହାଯାଇଛି, ଆପଣ ଡିକ୍ଲେୟାର କରାଯାଇଛି, ସେଇଟା ସବୁ ଫିଲ୍ଅପ୍ ହେବ। ଆଉ ଗୋଟେ କଥା, ଆପଣଙ୍କର ସାଲେରୀ ଆପଣଙ୍କ ପିଲାମାନେ କେତେ ଆସିବ? ସାଲେରୀ ଦେଖନ୍ତୁ, ନର୍ସିଂ ଅଫିସର ପେ ସ୍କେଲ୍ ଅନୁସାରେ ଆପଣଙ୍କ ସାଲେରୀ 29,200ରୁ 92,300। କିନ୍ତୁ ଆପଣଙ୍କ ଷ୍ଟାର୍ଟିଂରୁ ଆପଣଙ୍କ ସାଲେରୀ କେତେ ରହିବ? ଲେଭଲ୍ 8 ଅନୁସାରେ ଷ୍ଟାର୍ଟିଂରୁ ଆପଣଙ୍କର ଯେଉଁ ସାଲେରୀ ରହିବ, ସେଇଟା ଆପଣଙ୍କର 35,000 ଆପଣଙ୍କ ରହିବ, ସମଥିଙ୍ଗ ଆପଣଙ୍କ ରହିବ। ତ ଡକୁମେଣ୍ଟ ଉପରେ ଯଦି ମୁଁ କହିବି, ଯେଉଁମାନେ ବି ଆପଣଙ୍କ ସିଲେକ୍ସନ୍ ହେଇଛନ୍ତି, ଡକୁମେଣ୍ଟ ଭେରିଫିକେସନ୍, ନିଜ ସବୁ ଡକୁମେଣ୍ଟକୁ ଆପଣମାନେ ରେଡ଼ି ରଖନ୍ତୁ, ଯାହା ବି ଆପଣଙ୍କ ଡକୁମେଣ୍ଟ ଅଛି। ଯେଉଁମାନେ SEBC ସାର୍ଟିଫିକେଟ୍ରେ ଆପ୍ଲାଏ କରିଛନ୍ତି, ST, SC, ST ମାନେ ଯେଉଁମାନେ କରିଛନ୍ତି ଆପ୍ଲାଏ, ସେମାନେ ନିଜର ଡକୁମେଣ୍ଟକୁ ରେଡ଼ି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ଡିଭିରେ କ୍ୱାଲିଫାଇ କରିପାରିବେ। ଆଉ ଯେଉଁମାନେ ବି ସିଲେକ୍ସନ୍ ହେଇନାହାନ୍ତି, ସେମାନେ କିଛି ମନ ଦୁଃଖ କରିବାର ନାହିଁ, ପ୍ରିପାରେସନ୍ କରନ୍ତୁ, ଆଗକୁ ବି ଆପଣଙ୍କର ପୋଷ୍ଟ ଆସିବ। ଆଉ ଯାହା ବି OSSS ତରଫରୁ ଆପଣଙ୍କ ୱେବସାଇଟ୍ରେ ଆପଣ ଯଦି କିଛି ଅପଡ଼େଟ୍ ଆସିଲା, ଅଫିସିଆଲ୍ ଅପଡ଼େଟ୍, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବି। ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଦିଅନ୍ତୁ, ଯାହାଦ୍ୱାରା ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ସେଠି ଆପଣଙ୍କୁ ସେୟାର କରିବି। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପିଲାମାନେ ବହୁତ ଜଏନ୍ କରିଛନ୍ତି, ସେମାନେ ଆପଣମାନେ ବି ଜଏନ୍ କରନ୍ତୁ। ଖାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ନୁହେଁ, ଯାହା ବି ଆପଣଙ୍କ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଜବ୍ ଆସୁଛି, ତାକୁ ବି ମଧ୍ୟ ମୁଁ ଅପଡ଼େଟ୍ ଆପଣଙ୍କୁ ଦେଇଥାଏ। କାରଣ ଓଡ଼ିଶାର କୌଣସି, ଇଣ୍ଡିଆର ଯେକୌଣସି ସ୍ଥାନରେ ଆପଣମାନେ ଜବ୍ କରିବା ଦରକାର, ଜବ୍ ନିହାତି ଆପଣଙ୍କ ଦରକାର ଆପଣଙ୍କ ପାଇଁ। ତ ସେଇ ଦୃଷ୍ଟିରୁ ଦେଖି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ କରିଥାଏ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ଯାହା ବି ବାହାରୁ ଆପଣମାନଙ୍କ ପାଇଁ। ତ OSSSର ତରଫରୁ ବି ଆପଣଙ୍କର ଆସିବ ନର୍ସିଂ ଅଫିସର। ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ ଆର ବର୍ଷ, କାରଣ ଏ ବର୍ଷ ଆପଣଙ୍କର ବହୁତ ରେଜଲ୍ଟ ଖରାପ ହେଇଛି, ପିଲାମାନଙ୍କର ବହୁତ ବି କମେଣ୍ଟ ଆସିଛି। ତ ଦେଖାଯାଉ କ'ଣ ହେଉଛି। OSSS ତରଫରୁ ଆପଣ ନର୍ସିଂ ଅଫିସର ପିଲାମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍।